କୁ ଏ କିଏ ହଠାତ୍ ପଶି ଆସିଲା, ଯାହା ପଛେ ପଛେ ଧାଇଁ ଆସିଲା ବନ ବିଭାଗ। ଗାଁ ଭିତରକୁ ପଶି ଆସିଲା ଏହି ବନ୍ୟଜନ୍ତୁ, ଯାହାକୁ ଦେଖି ଆବାକାବା ହୋଇଗଲେ ଲୋକେ। ଆଖି ଆଗରେ ଏହି ଅଜବ ଜନ୍ତୁକୁ ଦେଖି ସବୁ ହୋଇଗଲେ ଆଶ୍ଚର୍ଯ୍ୟ, କାରଣ ଆଗରୁ ଗାଁରେ ଏମିତି କିଛି ଦୃଶ୍ୟ କେବେ ବି ଦେଖାଯାଇନଥିଲା। ଗାଁ ଲୋକମାନେ ଜନ୍ତୁକୁ ଦେଖି ନିରୀକ୍ଷଣ କରିବାକୁ ଲାଗିଲେ। କିଛି ସମୟ ପାଇଁ ହୋଇଗଲେ ଆଶ୍ଚର୍ଯ୍ୟ। କଣ କରିବେ, କଣ ନ କରିବେ କିଛି ବି ବୁଝିପାରିଲେନି। ଖାଦ୍ୟ ଖୋଜି ଖୋଜି ଜନ୍ତୁଟି ଗାଁ ଭିତରକୁ ପଶି ଆସିଥିଲା। ଆଉ ଏସବୁକୁ ଦେଖିବା ପରେ ଗାଁରେ ସୃଷ୍ଟି ହୋଇଥିଲା ହଇଚଇ। ଏମିତି ଏକ ଜଙ୍ଗଲୀ ଜନ୍ତୁ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରଣସପୁର ଗାଁରେ। ହଁ ଆଜ୍ଞା, ଖାଦ୍ୟ ଅନ୍ୱେଷଣରେ ପଶି ଆସିଲା ବଜ୍ରକାପ୍ତା। ଗ୍ରାମର ପରଶୁ ନାୟକଙ୍କ ଘର ସମ୍ମୁଖରେ ବଜ୍ରକାପ୍ତାକୁ ଦେଖି ସମସ୍ତେ ହୋଇପଡ଼ିଥିଲେ ଆଶ୍ଚର୍ଯ୍ୟ। ଆଉ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ତୁରନ୍ତ ବନ ବିଭାଗ ଏକ ଡ୍ରମ୍ ସାହାଯ୍ୟରେ ବଜ୍ରକାପ୍ତାକୁ ଅଟକାଇ ସୁରକ୍ଷିତ ଭାବରେ ନେଇଯାଇଥିଲା। ବଜ୍ରକାପ୍ତା ଉଦ୍ଧାର ଖବର ପାଇ ଗ୍ରାମବାସୀଙ୍କ ମଧ୍ୟରେ ବି କୌତୂହଳ ବଢ଼ିଥିଲା। ବୋରିଗୁମା ବନ ବିଭାଗର ଏକ ଟିମ୍ ତୁରନ୍ତ ଗ୍ରାମରେ ପହଞ୍ଚି ବଜ୍ରକାପ୍ତାକୁ ନିଜ ହେଫାଜତକୁ ନେବା ସହ ଆସନ୍ତାକାଲି ଡାକ୍ତରୀ ମାଇନା କରି ସୁରକ୍ଷିତ ଭାବରେ ଜଙ୍ଗଲକୁ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି। ବଜ୍ରକାପ୍ତା ହେଉଛି ବହୁ ମୂଲ୍ୟବାନ। ତେବେ ଖାଦ୍ୟ ନ ପାଇ ଜଙ୍ଗଲରୁ ଗାଁକୁ ପଶି ଆସିଥିଲା ଏହି ବନ୍ୟଜନ୍ତୁ ବଜ୍ରକାପ୍ତା। ଆଉ ବଜ୍ରକାପ୍ତାକୁ ଗାଁ ଭିତରେ ପଶିଥିବାର ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ସେପଟେ ଗ୍ରାମବାସୀଙ୍କୁ ବନ ବିଭାଗ କୃତଜ୍ଞତା ମଧ୍ୟ ଜଣାଇଛି। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।